সকলে নত। ପାଇକ ବାବୁ, ଆମର ଯେ ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ମହିମା କାବ୍ୟରେ ଗୋଟେ ସୁନ୍ଦର ପଦ ଲେଖିଲେ। ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ। ରବି ଶଶୀ ତାରା କେଳେ ଉଠେ ସ୍ଥିତ,
সকলে ନକ୍ତ ବଦନ।
সকলে ନତ ବଦନ। ଆଜ୍ଞା ମାନେ ପହଲା କହିଲେ ଚାରି ଯୁଗରେ ଗଣେଶ ପୂଜା କରୁଛୁ। ଆମର ହୁଟମିଆ ଭାଇକେ ଟିକେ ସରଳ କରି କହିଲା ବୁଝିପାରିବି। ଯେ ଚାରି ଯୁଗରେ ଗଣେଶ ପୂଜା କରୁଛୁ, ବର୍ତ୍ତମାନ ଯୁଗରେ ଯେନ୍ ପୂଜା ଚାଲିଛେ, ଆଜ୍ଞା ଯେନ୍ କହିଲେ ବକ୍ରତୁଣ୍ଡ ଭାଇ, ବକ୍ରତୁଣ୍ଡ ବି ନା ବୁଝେ, ହାତୀ ମୁଡ଼ିଆ ଗଣେଶ କହିଲେ। ତମକୁ ସରଳ ଭାବରେ ବୁଝେଇ ନଉଛେ। ଏଇ ଯେନ୍ ହାତୀ ମୁଡ଼ିଆ ଗଣେଶ ଅଛନ୍, ତାଙ୍କର ବାହନ ହେଲା ମୂଷା। ହେଲେ ମୂଷା ପ୍ରକୃତରେ ଯମ ଦେବତା। ଚାରି ଯୁଗରେ ଯେନ୍ ପୂଜା ହେଇଛେ, କେନ୍ କେନ୍ ବାହନ ଥିଲା, କେନ୍ ଗଣେଶ ଥିଲେ, ପ୍ରକୃତରେ ସେ କିଏ? ସତ୍ୟ ଯୁଗରେ ଦଶ ଭୁଜା, ତ୍ରେତୟାରେ ଷଡ଼ଭୁଜା, ଦ୍ୱାପରରେ ଚତୁର୍ଭୁଜା, ବର୍ତ୍ତମାନ ଯେନ୍ ପୂଜା କରୁଛୁ ଦ୍ୱିଭୁଜା ବାବୁ, ଯୋଡ଼େ ହାତ। ତମେ ବୁଝି ଯାଉଛ କେନା? আর ଗୋଟେ ସୁନ୍ଦର କଥା ଆଜ୍ଞା ମାନେ, ଗୋଟେ ହାଡ଼ିଦାସ ମହାପୁରୁଷ ହାଡ଼ିଦାସ ଲେଖିଲେ, ଅକାଲେ ବରସିବ ଜଳ, ସେ ଜଲେ ନ ଫଳିବ ଫଳ। ଏଟାକେ ବୁଝବାର କଥା ଆଜ୍ଞା ଆମେ। ଅକାଲେ ବରସିବ ଜଳ, ବର୍ଷା ନା ହଉଥା, ଇଆଡ଼େ ଧାନ ମରି ଯାଇଥିବା ନ, ଯେନ୍ ସମୟକେ ବର୍ଷିବା ଆଉ ସେ ଧାନ ଫଳ ନାଇଁ ଫଳି, ଧାନ ଗଛ ତ ମରି ଯାଇଥିବା ନ। ଏଇଟା କେନ ମଦମୁଦା ପିଇକି କବି ଲେଖିଥିଲେ କେଁ? ହାଡ଼ିଦାସ ମହାପୁରୁଷ, ତୁମେ ଟିକେ ବୁଝ। ଲଙ୍କାର କଥା କହୁଛ। ଧନ୍ୟ ଧନ୍ୟ ମହାଧନ୍ୟ ଲଙ୍କାଧିପତି, ରାମ ହାତେ ମରିବାକୁ ନେଲ ନିଷ୍ପତ୍ତି, ସପନ ଗଣ୍ଡାୟୁଷକୁ ଲୋଭନ କରିଲ, ଜାଣି ଶୁଣି ସୀତାଙ୍କୁ ଯେ ଚୋରାଇ ଆଣିଲ। ଅଙ୍ଗଦ ପରେ ପହଞ୍ଚି ପଡିଲା ଟାଙ୍ଗର ଉପରେ ଠିଆ ହେଇକି ରାବଣକେ କହୁଛି, କୀର୍ତ୍ତନ କରୁଛ କାଁ ହୋ? ପହଲା ବୁଝ ଆଜ୍ଞା ମାନେ କାଣା କହିଛନ୍, ଟପିକଟା କେନ ଆନବାର ଲାଗି କହିଛନ୍, ଚିନ୍ତା କର। ପହଲା ଗୀତ ବାବୁ ପିଲାମାନେ। ମାୟା ଏ ସଂସାର କିଏ କାହାର, ମିଛ ଖେଳ ଘର ଦୁଇ ଦିନର। ମାୟା ଏ ସଂସାର କିଏ କାହାର, ମିଛ ଖେଳ ଘର ଦୁଇ ଦିନର। ଏ ମନରେ ମୋର ଆଜ ଅଛୁ ତୁଇ କାଲକେ ନାଇଁ, କେତେ ହେଉଛୁ ଲାଡ଼ ଗେଲ। ଆଜ ଅଛୁ ତୁଇ କାଲକେ ନାଇଁ, କେତେ ହେଉଛୁ ଲାଡ଼ ଗେଲ। ଆଜ ଅଛୁ ତୁଇ। ହୁଟମିଆ ଭାଇ, ଓଭର ସ୍ମାର୍ଟ ନାଇଁ ହୋ। ହଁ, ବୁଝିଲ କି ନି? ହଁ, କେନ ଅଛି ପିଲାମାନେ? ଲା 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 ଲା। ହଁ, ସିଓର, କେନ ଅଛି? ଆରେ ମାୟା ଏ ସଂସାର କିଏ କାହାର? ହଁ। ଆରେ ମାୟା ଏ ସଂସାର କିଏ କାହାର?
ଭରତ ଧରିଛେ ଏଟା, ଭରତ ଭଲସେ କରବା। ଭରତ।
ଭରତପୁର। ସିଆଡ଼ୁ ବରଂ ଭଲ ଅଛେ। ଏଟା ଲୋକମାନେ ଦେଖବେ। ସିଆଡ଼ୁ ବରଂ ଭଲ ହଉଛେ।
ଜୀବନଟା ଚିରସ୍ଥାୟୀ ନୁହେଁ ବାବୁ। କେହି ତ କାହାରି ନୁହନ୍ତି ଆଦର ଭବରଙ୍ଗ ଭୂମି ହାତେ। ଆପଣା ଆପଣା କଉଡ଼ି ସରିଲେ ଫେରିଯିବା ନିଜ ବାଟରେ ବାବୁ। ହଁ, ହେତ୍କି ଦେମା। ଆର୍ ଜୀବନ ଯୌବନ ନୁହେଁ ଚିରଦିନ। ଆଜ ଛୁଟ ହିଁ। କେନ୍ତା ଅଛେ ପିଲାମାନେ? ଯାହା ପରେ କୀର୍ତ୍ତନ ରଙ୍ଗୀନ କୀର୍ତ୍ତନ ଭାଇ ସମ୍ପୂର୍ଣ୍ଣ ପୁରା ଏଇখানে ବଲ। ଆରେ ଛୁଆ ଥିଲୁ ଦିନେ ବୁଢ଼ା ହେଲୁଗା, କେନ୍ତା କିଛି ନାଇଁ ଜାନ। ଜମାତି ତୋତେ ଜୁଗିଛେ ବାଟେ ନେଇ ଯିବାଇ ଥାନ। ଛୁଆ ଥିଲୁ ଦିନେ ବୁଢ଼ା ହେଲୁଗା, କେନ୍ତା କିଛି ନାଇଁ ଜାନୁ। ଜମାତି ତୋତେ ଜୁଗିଛେ ବାଟେ ନେଇ ଯିବାଇ ଥାନ। ଆର୍ କେନ୍ତା ଅଛେ? ପହଲା ବୁଝବାର ଚେଷ୍ଟା କର। হ্যাঁ, আর ପିଣ୍ଡର ପରାଣ ଚାଲି ଯିବା ଆଜ ଛୁଟୁଣି। ଓ ପ୍ରେମ ସଙ୍ଗବାର হ্যাঁ, ବିଷୟବସ୍ତୁ ଜାଣୁଥା ବାବୁ। হ্যাঁ, আর କବିମାନଙ୍କୁ ବି ପାଉନି ନିଛବ। হ্যাঁ, ଶୁଣୁଥିବ ସୂର୍ଯ୍ୟ ଜନେ ଗଣେଶଙ୍କ କଥା କରିବି ଗାନ ହେ। ଧନ୍ୟ ହେବତୀ ଏଇ ଜୀବନ ସୁଜନେ। ସନ୍ତ ପିଲାମାନେ, ଯେ ଶୁଣିବ ଶୁଣାଇବ ଯମ ଭୟରୁ ଘୁଞ୍ଚି। ଆରେ ସୁଧା ଠାରୁ ଅତି ମନ କନ୍ୟା ବାଳକ ବାବୁ, ଆମର ଭୁତନିଆ ଭାଇ ବିଷୟ ଆରମ୍ଭ କରିଦେଲେ ନାରଦ। হ্যাঁ, କିନ୍ତୁ ହେତା ନୁହେଁ, ପାର୍ବତୀ ଯେକି ଯୋଗମାୟା ଜଗତ ଜନନୀ, ଦିନେ ଭଗବାନଙ୍କର କୃଷ୍ଣ ଭଗବାନଙ୍କର କିଶୋର ବୟସରେ ଦେଖିଛନ୍। ଭଗବାନ ଦିନେ ଖେଲୁଛନ୍ ତାର ସାଙ୍ଗେ, ତାଙ୍କର ସଖାମାନଙ୍କ ସାଙ୍ଗେ। ଆଜ୍ଞା ମାନେ ଆମର ଖବର ସମ୍ମାନ ରଖିଛନ୍। ମଙ୍ଗଳମୟ ଭଗବାନ ତାଙ୍କର ମଙ୍ଗଳ ବିସ୍ତାର ବଡ଼ ପ୍ରେମ ସଙ୍ଗ ଦେବାର। ଏଇ ଦର୍ଶନ ସମୟରେ ମଙ୍ଗଳ ବିସ୍ତାର ବଡ଼ ପ୍ରେମ ସଙ୍ଗ ଦେବାର। ସୁନୀଲ ଭାଇ, ଯେ କୃଷ୍ଣ ଭଗବାନ ଦିନେ ଖେଲୁଛନ୍ ତାଙ୍କର ସଖାମାନଙ୍କ ସାଙ୍ଗେ। ଏ ବାବୁ, ଯେ ସତ୍ କଥା, ଏଟା ଯଦି ଲୁମଲୁମାନି ଛୁଆଟେ ଅଛେ, ସୁନ୍ଦର ଛୁଆଟେ ଅଛେ, ସମସ୍ତେ ଇଚ୍ଛା କରସନ୍ ମୁଇଁ ଘା ଧରତି କେଁ, ମୁଇଁ ଘା ଗେଲ କରତି କେଁ, ମୁଇଁ ଘା ଖେଲାତି କେଁ।
ଡଣ ଅଛି ଡଣ ଏପଟେ ମାରିଲା।
ପାର୍ବତୀ ମାତା କୃଷ୍ଣଙ୍କର କିଶୋର ବୟସ ଦେଖିଛନ୍, ମୋର ବି ଏନ୍ତା ଗୋଟେ ପୁଅଟେ ଥିତା ବୋଲିକିରି ଚାହୁଁଛୁ, ମୋର ବି ପୁଅଟେ ଦରକାର। ଭଗବାନ କାଁ ବୋଇଲେ? ତଥାସ୍ତୁ ବୋଇଲେ ଭଗବାନ। କାଁ ଭଗବାନ ତ ଜାଣିପାରୁଛନ୍, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମାତା ପାର୍ବତୀଙ୍କର ମନ କଥା ଜାଣିପାରିଲେ, ତାହାଙ୍କର ମନ କଥା ଜାଣିଲେ ରଘୁବର। ପାର୍ବତୀ ମାତାଙ୍କର ମନ କଥା ଜାଣିପାରୁଛନ୍ ଭଗବାନ। ଆର୍ କାଣା କହୁଛନ୍ ବାବୁ? ଆର୍ କହୁଅଛି ଭାବୁଛନ୍ତି ସେହିପରି ହେଉ। ଗୋ ମା, ତୁମେ ଯାହା ବି ଭାବୁଛ ସେହିପରି ହଉ, ସେଇଆ ହଉ ବୋଲେ। ଏହିପରି ମହାପ୍ରଭୁ କରେ ବରଦାନ। ଭଗବାନ ତଥାସ୍ତୁ ବୋଇଲେ ପାର୍ବତୀ ଚାହିଁଲେ କିନି ମୋର ପାଖରେ ବି ଏନ୍ତା ପୁଅଟେ ଦରକାର ବୋଇଲେ। ଭଗବାନ ତଥାସ୍ତୁ ବୋଇଲେ। କିନ୍ତୁ ଗୋଟେ କଥା, ସମସ୍ତ ଦେବତା ମାନେ ଏକତ୍ରିତ ହୋଇ ସନତ କୁମାର ପାଖକୁ ପ୍ରବେଶ କରିଯାଇଛନ୍ତି ବାବୁ। ଦେବଦେବ ମହାଦେବ କୁ ପାର୍ବତୀଙ୍କୁ ଅର୍ପଣ କରିଛନ୍। ପାର୍ବତୀ ଗୋଟେ ବ୍ରତ କରୁଥିଲେ ବୋଲି କହୁଥିଲେ, ସନ୍ନ୍ୟାସ ବ୍ରତ। ସତ କଥା, ପାର୍ବତୀ ବ୍ରତ କରିଛନ୍, ଅନେକ ଦାନ ପୁଣ୍ୟ ବି କରିଛନ୍, ବ୍ରାହ୍ମଣମାନଙ୍କୁ ଭୋଜନ ଦେଇଛନ୍, ଦେବତାମାନଙ୍କୁ ଭୋଜନ ଦେଇଛନ୍।
ମୁସୁଡ଼ି ଆଣୁଛୁ।
ତାପରେ ଉଭୟ ପତି ପତ୍ନୀ ଭୋଜନ କରିଛନ୍ ବାବୁ। ସମସ୍ତଙ୍କୁ ତାମ୍ବୁଳ ଦେଇଛନ୍, ଦେବତାମାନେ ବିଦାୟ ନେଇଛନ୍, ବ୍ରାହ୍ମଣମାନେ ବିଦାୟ ନେଇଛନ୍ ଏବଂ ଉଭୟ ଶିବ ଏବଂ ପାର୍ବତୀ କୈଳାସ ଉପରକୁ ଚାଲି ଯାଇଛନ୍ତି। ପୁତ୍ର ଅର୍ଥେ ସେମାନେ ବିନା କୌତୁହଳରେ ମାଟି ପଡ଼ିଛନ୍ ବାବୁ। ହେ ଭଗବାନ, ହେଲେ କୃଷ୍ଣ ଭଗବାନ ଏକ ଅଭିନୟ କରିଛନ୍।
ହ୍ୟାଲୋ
କାଁ ଅଭିନୟ କରିଛନ୍? ଗୋଟେ ସନ୍ନ୍ୟାସୀ ବେଶ ନେଇଛନ୍, ଗୋଟେ ଯୋଗୀ ବେଶ ନେଇଛନ୍ ଏବଂ କୈଳାସପୁରକୁ ଯାଇଛନ୍ ଭିକ୍ଷା ମାଗିବା ସକାଶେ। ଭଗବାନ କିପରି ଅଭିନୟ କରିଛନ୍, କିପରି ଯୋଗୀ ବେଶ ନେଇଛନ୍, ପାର୍ବତୀଙ୍କର ମନ୍ଦିରକୁ ପ୍ରବେଶ କରିଛନ୍। ସେମାନେ କାଁ ବୋଲି ଭିକ୍ଷା ମାଗୁଛନ୍ ପିଲାମାନେ?
ହ୍ୟାଲୋ
ଆରେ ଭିକ୍ଷା କାଣା କହୁଥିଲେ?
ହ୍ୟାଲୋ, ଆମର ଦର୍ଶକ ବୃନ୍ଦକୁ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର ହରିକୀର୍ତ୍ତନ ଟିକେ ଦେଖୁନ୍। ଯଦି ଇଚ୍ଛା ନାଇଁ ନା ଆପଣମାନେ ଘରକେ ପଳଉନ୍, ଆର୍ ଇଚ୍ଛା ଅଛି ତ ଶାନ୍ତି ରକ୍ଷା କରି ବସିକି ଦେଖୁନ୍।
ଠିକ ଅଛି,
ମା ମାନଙ୍କୁ ମୋର ବେଶୀ ଅନୁରୋଧ, ମା ମାନେ ଯଦି କଲକଲ କରୁଛ,
ଠିକ ଅଛି ଆଜ୍ଞା।
ମା ମାନେ ଟିକେ ବି ଶାନ୍ତି ରକ୍ଷା କରି ବସୁନ୍।
ଆପଣମାନେ ସାଇଲେଣ୍ଟ ରକ୍ଷା କରୁନ୍, ସାଇଲେଣ୍ଟ ରହୁନ୍। ଯେ ଶୁଣରେ ବାବୁ, ଭଗବାନ ନେଇଛନ୍ ପାପ